ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଟି ମନୁଷ୍ୟକୁ ଶନି ଦଶା ଭୋଗିବାକୁ ପଡ଼ିଥାଏ। ଶନିଦେବଙ୍କୁ ନବଗ୍ରହ ମଧ୍ୟରେ କ୍ରୋଧୀ ଏବଂ ନ୍ୟାୟଦାୟକ ଦେବ କୁହାଯାଏ। ଶନିଦେବଙ୍କ କୃପା ଯାହା ଉପରେ ରହିଥାଏ, ତାକୁ କୌଣସି ଡର ନଥାଏ। ସେହିପରି ଯଦି ଶନିଦେବ କ୍ରୋଧ କରି ତାଙ୍କର କ୍ରୋଧ ନଜର କାହା ଉପରେ ପକାନ୍ତି, ତାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଆମର ସଂସ୍କୃତିରେ ପୁରାଣ ଶାସ୍ତ୍ର, ଧର୍ମଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ପୂଜାପାଠର ବେଶ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଅଶ୍ୱତ୍ଥ ବୃକ୍ଷର ପୂଜା ଏବଂ ତାହାର ଚମତ୍କାରୀ ମହତ୍ତ୍ୱ ଦର୍ଶାଯାଇଛି। କୁହାଯାଏ, ଅଶ୍ୱତ୍ଥ ବୃକ୍ଷରେ ଅନେକ ଦେବୀ ଦେବତାଙ୍କର ବାସ ରହିଥାଏ। ଯଦି ବିଧି ମୁତାବକ ଅଶ୍ୱତ୍ଥ ବୃକ୍ଷର ପୂଜା କରାଯାଏ, ତେବେ ମନୁଷ୍ୟକୁ ଆର୍ଥିକ, ମାନସିକ ଏବଂ ପାରିବାରିକ ସମସ୍ୟାରୁ ନିଜାତ ମିଳିଥାଏ। କୁହାଯାଏ, ଶନିଦେବଙ୍କ ପ୍ରିୟର ବୃକ୍ଷ ଅଶ୍ୱତ୍ଥ ବୃକ୍ଷ। ଯଦି ଶନିବାରରେ ଅଶ୍ୱତ୍ଥ ବୃକ୍ଷର ପୂଜା କରାଯାଏ, ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିବାରରେ ଶନିଦେବଙ୍କ ପୂଜା କରାଯାଏ। ଲୋକମାନେ ଶନିବାରରେ ଶନି ମନ୍ଦିର ଯାଇ ଶନିଦେବଙ୍କୁ ପୂଜା କରିବା ସହ ତାଙ୍କୁ ତେଲ ଅର୍ପଣ କରିଥାନ୍ତି। ଏହାପରେ ଅଶ୍ୱତ୍ଥ ବୃକ୍ଷର ମୂଳରେ ମଧ୍ୟ ତେଲ ଅର୍ପଣ କରିଥାନ୍ତି। ଅଶ୍ୱତ୍ଥ ବୃକ୍ଷର ପୂଜା ମୁଖ୍ୟତଃ ଶନି ଦୋଷ କାଟିବା ଏବଂ ଶନିଙ୍କର କରୁଣା ଦୃଷ୍ଟି ନିଜ ଉପରେ ରଖିବାକୁ କରାଯାଇଥାଏ। ମାନ୍ୟତା ଅନୁସାରେ ଶନିବାରରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଅର୍ପଣ କଲେ ଶନିଦେବ ଶାନ୍ତ ହୋଇଥାନ୍ତି। ଶନିବାରରେ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ପରେ ତାହାର ପରିକ୍ରମା କଲେ ବେଶ ଲାଭ ମିଳିଥାଏ। ଏହା ସହ ଅଶ୍ୱତ୍ଥ ବୃକ୍ଷର ପତ୍ରର ପୂଜା କରିବାର ମଧ୍ୟ ବେଶ ମହତ୍ତ୍ୱ ରହିଛି, ଯାହାଫଳରେ ଗୃହରେ ଆର୍ଥିକ ସ୍ଥିତିର ସୁଧାର ମଧ୍ୟ ହୋଇଥାଏ। ସେଥିପାଇଁ ଯୁଗ ଯୁଗରୁ ଶନିବାରରେ ଅଶ୍ୱତ୍ଥ ବୃକ୍ଷର ପୂଜା ହେବାର ପରମ୍ପରା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିବାରରେ ଅଶ୍ୱତ୍ଥ ବୃକ୍ଷର ପୂଜା କିପରି କରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ଶନିଦେବ ଶାନ୍ତ ଦୃଷ୍ଟି ରଖିବା ସହ ଆପଣଙ୍କ ଗୃହରେ ଆସୁଥିବା ବାଧାବିଘ୍ନ ଦୂର କରିପାରିବେ। ମାନ୍ୟତା ଅନୁସାରେ ଶନିବାରରେ ପ୍ରାତଃ କାଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କଲେ ମନକୁ ଶାନ୍ତି ମିଳିଥାଏ। ଶନିବାରରେ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ତ୍ୟାଗ କରି ସ୍ନାନ କରି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷର ଚାରିପାଖରେ ପରିକ୍ରମା କରିବା ଉଚିତ। ଶନିଦେବଙ୍କ ପୂଜା ବିଧି ମୁତାବକ କରି ଅଶ୍ୱତ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପ ଜଳାଇବା ଉଚିତ। ଅଶ୍ୱତ୍ଥ ବୃକ୍ଷରୁ କିଛି ପତ୍ର ତୋଳି ପତ୍ରକୁ ଗଙ୍ଗା ଜଳରେ ଧୋଇ ତାକୁ ଗୃହକୁ ଆଣି ନିଜର ପୂଜା ସ୍ଥଳରେ ରଖି ପୂଜା କରିବା ଉଚିତ। ମାନ୍ୟତା ଅନୁଯାୟୀ ଅଶ୍ୱତ୍ଥ ବୃକ୍ଷର ପତ୍ରର ପୂଜା କଲେ ଇଷ୍ଟଦେବତା ଶାନ୍ତ ହୋଇଥାନ୍ତି ଏବଂ ସବୁ ମନସ୍କାମନା ପୂରା କରିଥାନ୍ତି। ପୂଜା କରାଯାଇଥିବା ପତ୍ରକୁ ଆପଣ ନିଜର ଆଲମିରା ବା ପର୍ସରେ ରଖିଲେ ଅର୍ଥ ସମସ୍ୟା ଦୂର ହୋଇଥାଏ। ଶନିବାରରେ ଶନିଦେବଙ୍କୁ ପୂଜା କରିବା ସମୟରେ ଶନି ମନ୍ତ୍ରର ଜପ କରିବା ଉଚିତ। ଶନିଦେବଙ୍କୁ ପ୍ରସନ୍ନ କରିବାର ମନ୍ତ୍ର ହେଲା ଓମ୍ ଶନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 3, 7 କିମ୍ବା 21 ଥର ଜପ କଲେ ଶନିଦେବଙ୍କ କରୁଣା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।